ଆଚ୍ଛା।
ଏ ହଉଛି ଦଣ୍ଡ ନୁହେଁ ଆଜ୍ଞା, ଏ ହଉଛି ଦଣ୍ଡ। ଦଣ୍ଡ ତାମାନେ କାହିଁକି ହେଲା, କେତେ ପୂର୍ବରୁ ତମେ ବାହାରିଥିଲା ଯେ କାଣା ହେଲା ଦଣ୍ଡ କରୁଛ।
ହଁ।
ବ୍ରହ୍ମା ବିଷ୍ଣୁ ଶିବ ଏମାନେ ହେଲେ ଆଦି ମାତାଙ୍କର ଗର୍ଭରୁ ଜନ୍ମ। ଯେତେବେଳେ ଶିବ ତାମାନେ ମାତୃହରଣ ଦୋଷ କଲେ, ଯେମିତି ବିଷ୍ଣୁ କହିଥିଲେ, ହେ ଶିବ, ତୁମେ ଜାଣି ଜାଣିକରି ମାତୃହରଣ ଦୋଷ କଲ, ତୁମେ ମହାପାପ କଲ ବୋଇଲେ।
କାଁ ବୋଲଥିଲେ? ଆଚ୍ଛା। ହଁ।
ଯେତେବେଳେ ପାପ କଲ ବୋଇଲେ, ଶିବ ଯାଇକିରି ନିଆଁ ଗଙ୍ଗା କୂଳରେ ତାମାନେ ଗୋଟେ କୋଷ ବିରାଟ ଧରିକିରି ଆରାମରେ ବସିଥାନ୍।
ହଁ। ଆଚ୍ଛା।
ଇ ସମୟକେ ସୁରଭି ସୁତ ହଉଛେ ନନ୍ଦିନୀ, ତାଙ୍କର ଛୁଆର ନାଁ ହଉଛେ ନନ୍ଦିନୀ ଗାଈ।
ହଁ। ଆଚ୍ଛା। ହଁ।
ସେ ଯେତେବେଳେ ଚରି ଆସୁ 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 ସେ କୁଶ ବିଡ଼ାକ ଖାଇଦେଲା।
ହଁ।
ଖାଇଦେଲା ସମୟରେ ସେନୁ କାଣା ହେଇଛେ, ଶିବ ଦେଖିଦେଲେ, ସହି ନି ପାରି ଗୋଟେ ଚାପୁଡ଼ା ମାରିଦେଲେ।
ଆଚ୍ଛା।
ଯେତେବେଳେ ଚାପୁଡ଼ା ମାରିଦେଲେ, ମୁଣ୍ଡଟା ଛିଡ଼ିଗଲା, ତାଙ୍କର ହସ୍ତରେ ଲଟକିଗଲା।
ହଁ। ହଁ। ହଁ।
ଯେ ନାନାଦି ତୀର୍ଥ ବୁଲିଲେ କାହିଁ ଜାଗାରେ ପଡ଼ିଲା ନାହିଁ।
ଆଚ୍ଛା।
ସେମାନେ ବୁଲି ବୁଲି ଯାଇ ଯାଇକିରି ନରସିଂହନାଥ ଗଲେ।
ହଁ।
ନରସିଂହନାଥରେ ତାଙ୍କର ସେଇ ମୁଣ୍ଡଟା ପଡ଼ିଲା।
ହଁ।
ସେଇ ଜାଗାରେ ହେଲା ଗୋକୁଣ୍ଡ ବୋଲି ତାର ନାଁ ହେଲା।
ଆଚ୍ଛା।
ଯେ ସେନୁ ଯେତେବେଳେ ଗୋକୁଣ୍ଡରେ ପଡ଼ିଗଲା, ଯେ ମୋର ପାପ ଗଲା କି ନେଇ ଗଲା ବୋଲିକି ତାମାନେ ଗୋଟେ ଚିନ୍ତାରେ ବସିଥ।
ହଁ। ଆଚ୍ଛା।
ଯୋଗମାୟା ସେନୁ ତମେ ଆବିର୍ଭାବ କଲେ।
ହଁ।
ଯୋଗମାୟାରେ ପୁତ୍ର ଶିବ, ତୁଇ କାହିଁକି ଚିନ୍ତାରେ ବସିଛୁ?
ହଁ।
କାଣା ମା, ମୁଇଁ ଯେ ନନ୍ଦିନୀ ଗାଈକେ ମାରିଥିଲି, ମୋର ହସ୍ତରେ ଯେନ୍ ତାମାନେ ଥିଲା ମୁଣ୍ଡଟା ପଡଲା ତ ପଡଲା, ମୋର ପାପଟା କ୍ଷୟ ହେଲା କି ନି ହେଲା ଯେ ମୁଇଁ ଜାଣି ନାଇଁ ପାରୁଛି ମା ବୋଇଲେ।
ହଁ। ଆଚ୍ଛା। ହଁ। ଆଚ୍ଛା।
ନାଇଁ ହେବାରେ ବାପା ବୋଇଲେ, ତୋର ପାପ କ୍ଷୟ ନି ହେବା।
ହଁ। ହଁ।
ତୁଇ ଗୋଟେ କାମ କରିପାରବୁ, ଝାମୁ ଯାତ୍ରା।
ହଁ। ହଁ।
ଝାମୁ ଯାତ୍ରା ବୋଲି ଚାରିଟା ଅକ୍ଷର ଅଛି ବାବୁ।
ଆଚ୍ଛା।
ଯଦି ଝାମୁ ଯାତ୍ରା କରିପାରତୁ ବୋଲେ ତୋର ପାପ କ୍ଷୟ ହେବା ବୋଇଲେ।
ହଁ। ହଁ।
ସେନୁ ବୋଇଲେ ମା, ମୁଇଁ ଏକଲା, ମୁଇଁ ଝାମୁ ଯାତ୍ରା କାଣା କରିପାରମି?
ହଁ। ହଁ। ହଁ।
ସେନୁ ବୋଇଲେ ତରଙ୍ଗ ଋଷିର ପୁତ୍ର ମାନେ ହେଲେ 13ଟା 14ଟା, ତାଙ୍କୁ ମୁଁ ଦଉଛେଁ, ତାଙ୍କର ସାଥିରେ ତୁଇ ଝାମୁ ଯାତ୍ରା କର।
ହଁ। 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 ଆଚ୍ଛା।
କେନ୍ତାରେ କରମି?
ହଁ।
ଅକଟା ଖାଇବୁ, ଅକଟା ଅବଟା ଅନିଦ୍ରା ରହିବୁ, କେବେ ତମେ ନିଦ୍ରା ଯିବୁନି, ସ୍ତ୍ରୀ ମୁଖ ଚାହିଁବୁ ନାହିଁ।
ହଁ। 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 ହଁ।
ତେଣୁ ଯଦି ସେ ଝାମୁ ଯାତ୍ରା କରବୁ ବୋଲେ ତୋର ପାପ ଖଣ୍ଡନ ହବା ବୋଲିକି ତାମାନେ ଆଦି ମାତା କହିଥିଲେ।
ହଁ। ହଁ। ଆଚ୍ଛା।
ସେଥିର ଯୋଗୁରୁ ଶିବ ତାମାନେ ଏଇ ଦଣ୍ଡକୁ ନେଇକରି ତାମାନେ ଚାରି ଶମ୍ଭୁକୁ ନେଇକରି ତାମାନେ ଦଣ୍ଡ ପୁଲିଙ୍ଗ ସ୍ତ୍ରୀଲିଙ୍ଗ, ତ ହେଲା ପୁରୁଷ ଏବଂ ଡ ହେଲା ତାମାନେ ସ୍ତ୍ରୀ।
ହଁ। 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 ଆଚ୍ଛା। ହଁ। ହଁ। ଆଚ୍ଛା।
ସେଥିପାଇଁ ସେଇ ଶିବ ତରଙ୍ଗ ଋଷିର ପୁତ୍ରକୁ ନେଇକରି ତାମାନେ ଏଇ ଦଣ୍ଡ ତାମାନେ ଝାମୁ ଯାତ୍ରା ଗ୍ରାମେ ଗ୍ରାମେ ତାମାନେ ଚାଲିଛି।
ହଁ। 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 ଆଚ୍ଛା।
ଦଣ୍ଡ ହେଲା ଶିବ ଏବଂ ପାର୍ବତୀ।
ପାର୍ବତୀ, ହଁ ଆଜ୍ଞା,
ଶିବ ଏବଂ ଶକ୍ତି ମିଶିକି ଦଣ୍ଡ ଦାନ ହେଲା।
ଦଣ୍ଡ ହେଲା।
ଆର୍ କିପରି ତ୍ରେତୟା ସତ୍ୟ ସେ ଜିନିଷଟା ହେଇଛେ, ତାପରେ ଏଇ ଜାଗାରେ ତାନେ ମାନେ ଶ୍ରୋତାମାନଙ୍କୁ ଆମେ ପ୍ରଚାର କର୍ମା।
ହଁ, କହେମା ପ୍ରଚାର କର୍ମା କିପରି ହେଲା,
ଦଣ୍ଡ କିପରି ହେଲା, ତାମାନେ କେନା କି ଉତ୍ପତ୍ତି ହେଲା, ତାମାନେ ସେ ଋଷି ମନ୍ତ୍ର ମାନେ କାଣା କରି ଯାଇଥିଲେ, ଆରେ ସେନ କାଣା ହଉଥିଲା, ଆରେ ତାପରେ ଏଇ ବିଷୟରେ ଆମେ ତାଇ ତାନେ ଭାଇମାନକେ ଜଣାମା ତାମାନେ।
କାଣା କହିଥିଲେ? ହଁ ହଁ ଆଜ୍ଞା।
ହଁ।
କାତ୍ୟାୟିନୀ ମାଗୋ ଜୟ କାଳିକା, କାଶୀବାସୀଙ୍କର ନାୟିକା, କାରୁଣ୍ୟ ଚିନ୍ତିଲେ ତତେ ଅମ୍ବିକା, କାହାରି ହୃଦୟରେ ନ ଦେବୁ ଧୋକା, କାଳିକା ରାଣୀ ଅମ୍ବିକା କାମନା ପୁରାଅ, ବିଦ୍ୟାଦାନ ଦିଅ ମା ଉଡ଼ାଅ ବଜ୍ରପଦ। ମହେଶ୍ୱରୀ ଗୋ ଗୁହାରି ଶୁଣିମା, ମାତଙ୍ଗିନୀ ଦେବୀ ସର୍ବାଣୀ ଉମା, ମାଟିର ରଙ୍ଗେ କରୁ ଗାରି ମା, ମାରିଚୁ ମହିଷା ଶଙ୍କର ବାମା, ଜୟ ଗୋ ପାର୍ବତୀ ଯେ ମା ମାନବ ମୁଁ ତୋର, ପାଦେ କର ଭାବ ମା ପୁରାଅ ମୋର କାମ। ଏ ଗୋପପୁରର 16 ସହସ୍ର ନାରୀ, ତୁମକୁ ସେଇ ପାଇଲେ ମୁରାରୀ, ଗୋପୀଙ୍କି ଯେ ବର ଦେଉ ଚରଣେ ଶରଣ, ଆହେ ପଞ୍ଚାନନ ବା ସେହି ବର ଆଜ୍ଞା। ଦେବୀ ମୁଁ ବନ୍ଦିଲି, ଦୁର୍ଗା ମୁଁ ବନ୍ଦିଲି, ବନ୍ଦିଲି ସୁଚରାଚର ଚଉକୁତି ଯାକର, ବେଢ଼ି ରହିଛ ବାବା ମଧ୍ୟରେ ଠାକୁର। ଠାକୁର ବେକରେ 100 ଧଣ୍ଡା ମାଳ, ରୁକୁଣୀ ବେକରେ ଗୁଭା 100 ହାତର ବାନା, ଉଛୁଲି ପଡୁଛି ଗୋ ବଡ ଦାଣ୍ଡ ପାଏ ଶୋଭା।
ଯଜ୍ଞ ହଉଛେ।
ଯଜ୍ଞ।
ଋଷି ଯଜ୍ଞ ଚାଲିଛି ଏଟା।
ତ ନାମ ଯଜ୍ଞ ନି ହେବା କା ଋଷି ଯଜ୍ଞ ଆମର ବାଟେ ବାଟେ ହେଲେ
ଧବଳେଶ୍ୱର ବାବା। ନାଇଁ, ବାଟେ ତମେ ତ ବିଦ୍ୟା ଶିକ୍ଷା, ବିଦ୍ୟା ସ୍କୁଲ ଅଛି, ସ୍କୁଲ ବାଟ ପଢିଯାଅ ତ ବାଟେ ଏଇନେ କାଇଁ ଝଞ୍ଝଟ କରୁଛ?
ଯେ ତୁମେ ତ ସେ ବାରି ପାଖେ ତୁମେ ଯଜ୍ଞ ପୁରେଇଥିଲେ ହେତିକା।
ନାଇଁ, ଏଇଠି ଗାଁ ଭିତରେ ଯଜ୍ଞ ହଉଛି ନା ଗାଁରେ ତାହେଲେ।
ଆମର ଏଇଟା ଆମେ ଦେବୁ ଅଛୁ ଯଜ୍ଞ ଫଜ୍ଞ ଦାଦା ନି ହୁଏ। ଏଇ ଯଜ୍ଞରେ ବ୍ରାହ୍ମଣ ଦୁନିଆ ମାନେ ଯଜ୍ଞ ଫଜ୍ଞ ବନ୍ଦ।
କୁଲାଙ୍ଗାର ପୁତ୍ର ମାନେ, ଋଷି ଯଜ୍ଞ କାହିଁକି ଭଗ୍ନ କଲ?
ଆମର ପଢିଗଲା ବାଟା ବାଟା ଏମାନେ ଆମ ଯଜ୍ଞ କରୁଛନ୍, ଆମର ବାଟା କାହିଁକି କରିବେ?
କୁଲାଙ୍ଗାର ପୁତ୍ର ମାନେ, ଋଷିମାନଙ୍କ ଯଜ୍ଞ ଭଗ୍ନ କଲ, ତମେ ଗୋଟେ ପାପୀ।
କାଁ ଋଷି? ହଁ, ପାପି ହଉ, ଯା କାଣା କରବୁ ଯେ? ଏ ପାପି ହଉ।
କୁଲାଙ୍ଗାର ପୁତ୍ର ମାନେ, ତୁମର ଗର୍ବ ହେଲାଣି।
ହଁ, ଗର୍ବ ହେଲାଣି, ଯା।
ବହୁତ ଗର୍ବ ହେଲାନି ଆମର।
ବହୁତ ଗର୍ବ।
ମୁଁ ହେଉଛି ବ୍ରହ୍ମା।
ବର୍ମା ହେଲେ କାଁ କରବୁ ତୁଇ? ବ୍ରହ୍ମା ବିଷ୍ଣୁ ହେଲେ କାଁ କରବୁ? ତୋର ଜଟ କାଟିଛି ମୁଁ ଆରୁ ଉଡ଼େଇ କରି।
କୁଲାଙ୍ଗାର ପୁତ୍ର ମାନେ, ତୁମର ବହୁତ ଗର୍ବ ହେଲାଣି।
ଆମେ ବି ବଡ ଘରର ପିଲାମାନେ ହଉ।
କୁଲାଙ୍ଗାର ପୁତ୍ର ମାନେ, ମୁଁ ହେଉଛି ବ୍ରହ୍ମା।
ହଁ।
ମୋର ଅଭିଶାପରେ ସମସ୍ତେ ବିନୁଆ ରୂପରେ ଜନ୍ମ ନିଅ। ନିଅ ମୋର ଅଭିଶାପ।
ନି ହଉ, ଆମେ ନି ହଉ।
ବାବା, ଏଇଟା ତ ଏମାନେ ବିଦ୍ୟା ଶିକ୍ଷା କରିକି ଯଜ୍ଞ ମାନେ ଭଗ୍ନ କଲେ, ବ୍ରହ୍ମା ଆସିକି ଶାପ ଦେଇ ଦେଇଛନ୍, ସମସ୍ତେ ବିନୟ ହେଇକି ପଡ଼ିଗଲେ।
ହଁ ଆଜ୍ଞା। ଆଚ୍ଛା। ଆଚ୍ଛା, ବିନା ହେଇଗଲେ।
ହଁ।
ତାର କାରଣ ଆମେ କହିମା ଟିକେ।
ହଁ, କାହିଁକି ବିନୟ ହେଲେ, ତାର ପାପ ମୁକ୍ତ ହେଲେ ସେଟା ଧରି କହମା।
ଆଚ୍ଛା, ହଁ, ହଉ ଆଜ୍ଞା, କହୁଛେ।
ହଁ।
ଏଠୁ ଅନନ୍ତରେ ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, କେମନ୍ତେ 13 ଭୂ ଜନ୍ମ ହେଲେ ଗୋ ଶୁଣ ଜନମ ତାଙ୍କର। ଏ ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ ଋଷି ଯଜ୍ଞ ଭାଙ୍ଗି ଯେ ପାପରୁ ହେଲେ ପ୍ରଣୀତ। ଆରେ ତହୁଁ ଏକ ସୁତ ଅହିଙ୍ଗ ଗିଳିଲା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ଶାପରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ 6 ଦିନ। ଆଜ୍ଞା, ବ୍ରହ୍ମା ଯେନ୍ ଶାପ ଦେଇଛନ୍, ଲକ୍ଷେ 6 ବରଷ ତ ତାଙ୍କର ଅଛି, ବୁଝିଲେ କି ନି ଆଜ୍ଞା?
ହଁ। ହଁ। ହଁ, ତାଙ୍କର ପାପ
ସେଥିର୍ଲାଗି ସେମାନେ ବିନୁଆ ରୂପରେ ଗ୍ରହଣ କରିଛନ୍ତି ପ୍ରଭୁ।
ଜନ୍ମ କଥା।
ଏ କିଏ ସେ ଅଛ କି ହେ?
ଏଇଠି ଅଛି, ଏଠିକି ଆସ, ଏଠିକି ଆସ, ଏଇଠି ଅଛୁ।
ଏ ଭଗତେ, କଣ କରିବି ରେ ବାପା, ବୁଢା ଲୋକ,
ଆସ, ଆସ, ଆସ। ଆସ, ଧୀରେ ଧୀରେ ଆସ।
ଚାଲି ହବ ନାହିଁ। ଏ ଭଗତେ,
ହଁ।
କଣ ହେଲା?
ଏ ମୋ 13 କୁମରାକୁ ଦେଖିଲ କି ହେ?
ତୁମର 13 କୁମର, ତମର ପୁଅ ମାନେ ଖୋ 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 ନାଇଁ କହିବନି।
ହଁ ହଁ। ହଁ ଆଜ୍ଞା।
ଏଇ ଜାଗାରେ ଋଷି ଯଜ୍ଞ ହଉଥିଲା, ସେମାନେ ପାଠଶାଳାକୁ ପଢି ଯାଉଥିଲେ।
କଣ ହେଲା? ଆଚ୍ଛା ଆଚ୍ଛା। ହଁ ହଁ।
ଋଷି ଯଜ୍ଞ ଦେଖି ତାମାସିଆ ଗୋଡରେ ନେଇକି ତାକୁ ଭଗ୍ନ କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ଋଷିମାନଙ୍କୁ କେତେ ମାଡ଼ ଦେଲେ, ବ୍ରହ୍ମା ସହି ନାଇଁ ପାରିଲେ।
କୁଆଡ଼େ ଗଲେ ବାପା? କଣ କଲେ?
ତାକୁ ଆସିକିରି ବ୍ରହ୍ମାଙ୍କ ବି ନାନା କଟୁ କଥା କହିଲେ।
ଆଚ୍ଛା ଆଚ୍ଛା।
ବ୍ରହ୍ମା ଶାପ ଦେଖି ତାଙ୍କେ ତମ 13 କୁମାର ସବୁ ବିନୁଆ ହେଇଯାଇଛନ୍ତି।
ହଁ ହଁ। ଓହୋ ହୋ ହୋ, କଣ କରିବି ରେ ବାପା?
କଣ କରିବ? ତମର ପୁଅ ଏତେ ଉତ୍ପତ୍ତିଟା କାଁ
ମୋ ବଂଶ ଆଉ ରହିଲା ନାହିଁ।
ରହିଲା ନାହିଁ।
କି ଉପାୟ ଅଛି କି ହେ?
କି ଉପାୟ ଅଛି?
ହଁ ହଁ।
କୈଳାସ କନ୍ଦାକୁ ଯିବ, ଶିବଙ୍କୁ ଜଣାଇବ।
ଆଚ୍ଛା ଆଚ୍ଛା। ହଁ ହଁ।
ଯଦି ଶିବ ପ୍ରସନ୍ନ ହେବେ ତମର 13 କୁମାର ବଞ୍ଚିବେ, ନାଇଁ ହେଲେ ବଞ୍ଚିବେ ନାହିଁ।
ହଁ ହଁ। ତାହେଲେ କେତେ ଦୂର ଅଛି ବାପା?
ଏଇ ଛୁମକେ ରାସ୍ତା ଅଛି।
ଛମକେ ରାସ୍ତା ଅଛି। ହଁ ହଁ, କଣ କରିବି, ବୁଢା ଲୋକ, 13ଟା ପୁଅ ଜନ୍ମ କରିବି, କଥା ମାନିବେ ନାଇଁ ରେ ବାପା। ହଁ ହଁ ହଁ।
ପୁଅ ଗୋଟେ ଜନ୍ମ କରିଛ ହଉ।
କରିଛେ, କଣ କରିବାର ବାବା? ଏଇ ସେ
ଏଇ କୈଳାସ କନ୍ୟା।
ହଁ, ଏଇ ସେ କୈଳାସ କନ୍ଦ।
କଣ କରିବାର ବାବା, କଣ ଓ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଉଠ ବତ୍ସ, ମୁଁ ତୁମ ସହ ସନ୍ତୁଷ୍ଟ ହେଲି।
କିଏ ବା? ଏ ବାପା, କିଏ ଗୋ?
ମୁଁ ହଉଛି ନୀଳକଣ୍ଠ ମହାଦେବ। ତୁମେ କିଏ? ମତେ କାହିଁକି ସମନ୍ନା କଲ?
ଜୁହାର ପ୍ରଭୁ।
ତଥାସ୍ତୁ।
କହିବି କହିବି, ଆସ ପ୍ରଭୁ। ହଁ।
ତୁମେ କିଏ ମହର୍ଷି?
ମୁଁ ହଉଛି ତରଙ୍ଗ ଋଷି ବା।
ତରଙ୍ଗ ଋଷି?
ହଁ।
ମତେ କାହିଁକି ସମନ୍ନା କଲ?
ଇଏ ମୋ 13 କୁମର ପାଠଶାଳାକୁ ଯାଇଥିଲେ।
ହଁ।
ସେଆଡୁ ଫେରିଲା ବେଳେ ଋଷିମାନେ ଯଜ୍ଞ କରୁଥିଲେ। ସେଇ ଯଜ୍ଞକୁ ଦେଖି ତାମସିକ ଗୁଣରେ ଭଗ୍ନ କରିଦେଲେ। ବ୍ରହ୍ମା ସହି ନ ପାରି ମୋ 13 କୁମରକୁ ଶାପ ଦେଲେ ପ୍ରଭୁ। ମୋ 13 କୁମର ସବୁ ଭିନ୍ନ ହେଇଗଲେ।
ନା ନା ତରଙ୍ଗ ଋଷି, ସେମାନେ ଗୋଟେ ପାପୀ, ପାପରୁ ମୁକ୍ତ ହେବେ ନାହିଁ।
କାହିଁକି ପ୍ରଭୁ?
ତରଙ୍ଗ ଋଷି, ମୁଁ କଣ ପାପରୁ ମୁକ୍ତ କରିପାରିବି?
ହଁ।
ମୁଁ ତ ଗୋଟିଏ ପାପୀ।
ତୁମେ କି ପାପ କରିଛ ପ୍ରଭୁ?
ମୁଁ କି ପାପ କରିଛି?
ହଁ।
ଗୋହତ୍ୟା ପାପ କରିଛି।
କାହିଁକି?
ମାତୁ ହରଣ କରିଛି।
କାହିଁକି ପ୍ରଭୁ?
ତରଙ୍ଗ ଋଷି, ତୁ ଜାଣିପାରିବୁ ନାହିଁ।
ହଁ। ହଁ।
ଏ ଜଗତ କଲ୍ୟାଣ ପାଇଁ ପାପ କରିଛି।
ଆଚ୍ଛା, କି ଉପାୟ ଅଛି କି ନାଇଁ ପ୍ରଭୁ?
ତରଙ୍ଗ ଋଷି, ଉପାୟ ଅଛି।
ହଁ। ହଁ।
ତ୍ରିବାର ସତ୍ୟ କର, ମୁଁ କହିବି।
ଆଗେ ସତ୍ୟ କରିବା।
ହଁ ତରଙ୍ଗ ଋଷି।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ପ୍ରଭୁ, ତୁମେ ଯାହା କହିବ ତାହା ମୁଁ ଗ୍ରହଣ କରିବି।
ତାହେଲେ ତୋ 13 କୁମାରକୁ ମୋ ସାଥିରେ ଦେଇପାରିବୁ?
ହଁ ପ୍ରଭୁ, ଯଦି ମୁକ୍ତି କରିଦେବ ମୁଁ 13 କୁମରକୁ ତୁମ ସାଥିରେ ନେଇଯିବି।
ସେମାନେ ଧାମୁ ଯାତ୍ରା ବୋଲି 13 ଦିନ ଆଗେ ଗ୍ରାମେ ଗ୍ରାମେ ବୁଲିବେ।
ହଁ।
ଅକଟା ଅବଟା ଖାଇବେ।
ହଁ।
ଅନିଦ୍ରା ରହିବେ।
ହଁ।
ସ୍ତ୍ରୀ ମୁଖ ଦେଖିବେ ନାହିଁ।
ଆଚ୍ଛା।
ତାହେଲେ ତୋ 13 କୁମାର ରୋଗରୁ ନିଶ୍ଚୟ ମୁକ୍ତି ହେବେ ତରଙ୍ଗ ଋଷି।
ତାହେଲେ ମୁକ୍ତି କରିଦିଅନ୍ତୁ ପ୍ରଭୁ।
ତଥାସ୍ତୁ।
ଦେଖ ପ୍ରଭୁ, ମୁକ୍ତି କରିଦେବେ, ନହେଲେ ମୋ ବଂଶ ଆଉ ରହିବ ନାହିଁ।
ଆରେ ତରଙ୍ଗ ଋଷିର ପୁତ୍ର ଅଭିମାନେ କପିଳାସେ ତପ କଲେ କେତେକ ଦିନରେ କେତେକ କାଳରେ ଗୋ ହର ପ୍ରସନ୍ନ ହୋଇଲେ। ଏ ଶିରେ କର ଦେଇ ଶୁଣିବା ଗୋସାଇଁ ଶୁଣିବା ଦେବା ଈଶାନ 13 ପୁତ୍ର ମୋର ବିନୁଆ ହୋଇଲେ ଯେ ପାପରୁ କର କାରଣ। ଆରେ ଚୈତ ମାସରେ 13 ଦିନ ଯାଏ କାଷ୍ଠା କରିବେ ତୁମର ଝାମୁ ଯାତ୍ରା ବୋଲି ବିଖ୍ୟାତ କରିବେ ଯେ ବୁଲି ଯିବେ ଦେଶାନ୍ତର। ଆରେ କାନରେ ପଇଦା ଥିବ ନିରନ୍ତରେ ପାନୀ ଦଣ୍ଡ କରୁଥିବ ମଧ୍ୟାହ୍ନ କାଳରେ ପଶି ଗଙ୍ଗା ଜଲେ ଗୋ 13 ମୁଠା ବାଲି ଦେବ।
ନା, ଏଇ ତୋ କୁମାର ରୋଗରୁ ମୁକ୍ତି ହେଲେ ନାହିଁ, ନିଶ୍ଚୟ ସଂହାର କରିବି। ହଁ, ନିଶ୍ଚୟ ସଂହାର କରିବି।
ନା ନା ପ୍ରଭୁ, ତୁମେ ଶାନ୍ତ ହୁଅ ପ୍ରଭୁ।
ନା ନା ପାର୍ବତୀ, ଏଇ 13 କୁମାର ଗୋଟିଏ ପାପୀ, ପାପରୁ ମୁକ୍ତ ହେବେ ନାହିଁ।
ନା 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 ପ୍ରଭୁ, ସେମାନେ ଅଜ୍ଞାନୀ ସୁତମାନେ, ସେମାନେ ଅନିଦ୍ରାରେ ଶୋଇପଡ଼ିଛନ୍ତି ପ୍ରଭୁ। ସେମାନଙ୍କୁ ସଂହାର କର ନାହିଁ ପ୍ରଭୁ, ସେମାନଙ୍କର ଦୋଷ କିଛି ନାହିଁ ନ।
ତାହେଲେ ପାର୍ବତୀ, କଣ ଉପାୟ ଅଛି?
ଉପାୟ ଅଛି ପ୍ରଭୁ। ମୁଁ ହଉଛି ଗୌରୀ, ମୋ ଅଙ୍ଗରେ ଗୋଟିଏ ଗୌରୀ ବେତ ଜାତ କରୁଛି ପ୍ରଭୁ। ସେମାନଙ୍କୁ ଛାଟେ ଲେଖାନ୍ ପିଟି ଦିଅ, ସେମାନେ ପାପରୁ ମୁକ୍ତ ହେବେ ପ୍ରଭୁ।
ତାହେଲେ ପାର୍ବତୀ, ମୁଁ ଶାନ୍ତ ହେଲି।
ପାର୍ବତୀ ଆଗରେ କହନ୍ତି ଶଙ୍କର, ଶୁଣ ଆହେ ସୁଜ୍ଞ ଜନ, 13 ଭୁକ୍ତା ଜନ୍ମ ସମ୍ପୂର୍ଣ୍ଣ ହୋଇଲା ଯେ କହେ ମୂର୍ଖ ଦେବାର୍ଜନ।
କାଶୀରେ ଜଳିବେନି କର 13 ଭୁକୁ ତାଙ୍କର ବିକଲ ଦେଖି ବାବା ତେଜିଲ କୈଳାସପୁର। ଶିବ ଶଙ୍କର ଈଶ୍ୱରଂ କ୍ଷିଦ୍ରବର୍ଣ୍ଣಂ କପାଲେ ବିଭୂତିଭୂଷଣಂ ଡିବି ଡିବି ଡମ୍ବରୁ ମସ୍ତକେ ଜଟା ଭାର ହେ ପାର୍ବତୀ ଦେବୀ ବଲ୍ଲଭ। ମଣ୍ଡିତ ମୁଣ୍ଡମାଳୟନ ବାସୁଦେବୀ ଲେପନಂ ଡମ୍ବରୁ ତ୍ରିଶୂଳ ଯୁକ୍ତ ହେ ପିନାକୀ ଜଗବନ୍ଦନ। ଆଏ କରପତ୍ର ଯୋଡ଼ି ଜଣାଣ କରୁଛି ଆଏ କପିଳାସବାସୀ କର ଅନୁଗ୍ରହ ଯୋଗ ଧ୍ୟାନ ଅଛ ବସି। ଆଏ ଖଟାଙ୍ଗ ଧାରଣ ଖଣ୍ଡି ବରିଣ କରିଛି ବଡ଼ ଭରସା ଖଡ଼ଗ ଘେନି କରେ ରମୁଚ ସଂସାରେ ବା ନଗଲା ମୋର ଦୁର୍ଦଶା। ଏ ଗଙ୍ଗାଧର ହର ଗିରିଜାଙ୍କ ବର ଗୁହାରି ଶୁଣିଲ ନାହିଁ ଗରଳ ଭକ୍ଷିଲ ବିଷପାନ କଲ ଯେ ଗଙ୍ଗାକୁ ଶିରରେ। ଆଜ୍ଞା ମାନଙ୍କୁ ନମସ୍କାର। ମୋର ନାଁ ଶତ୍ରୁଘ୍ନ ସାହୁ। ମୋର ଗାଁ ହଉଛି ଜଗଲପାଟ, ଥାନା ଗାଇସିଲା, ଜିଲ୍ଲା ବରଗଡ଼, ତହସିଲ ପଦମପୁର, ପୋଷ୍ଟ ବି ହଉଛି ତାମାନେ ଜଗଲପାଟ।